ପୂଜା ପର୍ବ ହଉ କିମ୍ବା ଭୋଜି ଭାତ ହଉ, ଆମର ଓଡ଼ିଆ ଘରେ କ୍ଷୀରି ଟିକେ ହେଇଗଲେ ବହୁତ ହି ବଢ଼ିଆ ଲାଗେ। ଆଉ କ୍ଷୀରିଟା ନିଶ୍ଚୟ ପ୍ରସ୍ତୁତ ହୁଏ ଯେକୌଣସି ପୂଜା ପର୍ବରେ। ଆଉ ଯଦି ସେଇ କ୍ଷୀରି ଟିକେ ହେଲ୍ଦି ହେଇଥିବ, ଆଉ କ'ଣ କହିବା। ତ ଆଜି ମୁଁ ଆପଣଙ୍କ ପାଇଁ ଏଇ ଦୀପାବଳି ପାଇଁ ବହୁତ ହି ସ୍ପେଶିଆଲ୍ ଗୋଟେ କ୍ଷୀରି ନେଇକି ଆସିଛି, ଯାହାକି ପ୍ରସ୍ତୁତ ହେଇଛି ସୁଆଁରେ, ମାନେ ମିଲେଟ୍ସରେ। ଆଉ ସେଇଟା ବି ବହୁତ ହି ହେଲ୍ଦି ଆଉ ଟେଷ୍ଟରେ ଫୁଲ୍ ଗ୍ୟାରେଣ୍ଟି, ଯାହାକି ଆପଣଙ୍କୁ ଭୋଜି ଷ୍ଟାଇଲ୍ର କ୍ଷୀରି ଭଳିଆ ଲାଗିବ। ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋ ଚ୍ୟାନେଲ୍ ନାଁ ହେଉଛି ଶ୍ରାବଣୀସ୍ କିଚେନ୍। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି। ଆଉ ମୋର ଏଇ ଭିଡ଼ିଓକୁ ଯଦି ଆପଣ ଫେସବୁକ୍ ମାଧ୍ୟମରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ତ ଦେଖନ୍ତୁ, ମୁଁ ପ୍ରଥମେ ସୁଆଁ ନେଇଛି, ଯେଉଁଟାକି ହାଫ୍ କପ୍, ମାନେ ଓଜନ ହିସାବରେ ଆପଣ ଦେଖିଲେ 100 ଗ୍ରାମର ମୁଁ ନେଇଛି ସୁଆଁ। ଆଉ ତାକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ୟାକୁ ଲିଟିଲ୍ ମିଲେଟ୍ସ ବି କୁହନ୍ତି। ତ ଆପଣ ୟାକୁ ଭଲ ଭାବରେ ଧୋଇବେ, କାରଣ ୟା ଦେହରେ ଟିକେ ଗୁଣ୍ଡ ଗୁଣ୍ଡ ମାଟି ଅଂଶ ଥିବ ଆଉ କିମ୍ବା ଗୋଡ଼ି ଥିବ। ତ ଭଲ ଭାବରେ 2-3 ଥର ତାକୁ ଧୋଇବେ। ଆଉ ଦେଖିପାରୁଛନ୍ତି କେତେ ଖୁଦ ଭଳିଆ ହେଇଛି। ତ ଆପଣଙ୍କୁ ଯଦି ଧୋଇକି ଏ ପାଣିକୁ ନିଗାଡ଼ିବା ପାଇଁ ଆପଣଙ୍କୁ ଅସୁବିଧା ହେଉଥିବ, ତାହେଲେ ଆପଣ ତାକୁ କ'ଣ କରିବେ, ଗୋଟେ ଛୋଟ ଚାଲୁଣି ନେବେ। ସେଇ ଚାଲୁଣିରେ ଏମିତି ପ୍ରଥମେ ହାତରେ ପୁରା ମକଚିକି ଆପଣ ଧୋଇବେ। ତାପରେ ଚାଲୁଣିରେ ଯେଉଁ ପାଣି ଅଛି ନା, ସେ ପାଣିକୁ ପ୍ରଥମେ ଏମିତି ନିଗାଡ଼ି ଦେବେ। ପୁଣି ଫ୍ରେଶ୍ ପାଣି ଦେଇକି ତାକୁ ପୁଣି ଧୋଇବେ। ଏମିତି କରିବା ଦ୍ୱାରା ୟା ଦେହରୁ ସବୁ ମଇଳା ଅଂଶ ବାହାରିଯିବ। ତାପରେ ଆପଣ ଏମିତି 2ରୁ 3 ଥର ଧୋଇ ସାରିଲା ପରେ ତା ଦେହରେ ପାଣି ଦେଇକି ଆପଣ ମିନିମମ୍ 40 ମିନିଟ୍ ତାକୁ ବତୁରେଇବାକୁ ଛାଡ଼ିଦେବେ। ତ ମୁଁ ୟା ଭିତରେ 40 ମିନିଟ୍ ବତୁରେଇ ସାରିଲା ପରେ ମୁଁ ୟା ଦେହରୁ କ'ଣ କଲି ନା, ଯେଉଁ ପାଣି ଦେଇକି ବତୁରେଇଥିଲି ସେ ପାଣି ଗୁଡ଼ିକ କାଢ଼ିଦେଲି। ଆଉ ତାପରେ ମୁଁ ଏମିତି କ'ଣ କଲି, ତା ଦେହରୁ ସବୁତକ ପାଣି ନିଗାଡ଼ି ଦେଇକି ତାକୁ ପୁଣି ଚାଲୁଣିରେ ଏମିତି ଶୁଖିବା ପାଇଁ ଅଳ୍ପ ସମୟ ପାଇଁ ଛାଡ଼ିଦେଲି। ତା ଭିତରେ ଆମର କ୍ଷୀରିର ପ୍ରସ୍ତୁତି ଆମେ କରିବା। ଆଉ ଦେଖିପାରୁଛନ୍ତି, ଭଲ ଭାବରେ ଇଏ ପାଣି ସୋକ୍ କରିଯାଇଛି। ତ ଇଏ ଆମର ପୁରା ରେଡ଼ି ଅଛି। ତ ମୁଁ ଏବେ ଦେଖନ୍ତୁ ଗୋଟେ ମୋଟା ଆଉ ମେଲା ଡେକ୍ଚିଟେ ନେଇଛି। ଆପଣ ଚାହିଁଲେ କଡ଼େଇରେ ବି କରିପାରିବେ। ତା ଦେହରେ ମୁଁ ଗୋଟେ ବଡ଼ ଚାମଚ ଦେଉଛି ଘିଅ। ଆଉ ଘିଅ ଦେଇସାରିଲା ପରେ, ଘିଅ ହାଲକା ଗରମ ହେଇଗଲା ପରେ ମୁଁ ତା ଦେହରେ କ'ଣ କରୁଛି, କାଜୁ ଆଉ କିସମିସ୍ ନେଇକି ଭାଜି ଦେଉଛି। ପ୍ରଥମେ କାଜୁକୁ ହାଲକା ମୁଁ ଭାଜିଦେବି। ତାପରେ କାଜୁ ଟିକେ କଲର୍ ଚେଞ୍ଜ ହେଲା ପରେ ମୁଁ କିସମିସ୍କୁ ଭାଜିବି। ଆଉ ୟାକୁ ଆପଣ ବେଶୀ ଭାଜିବେନି, ଯେମିତି ପୋଡ଼ିଲା ପୋଡ଼ିଲା ଭଳିଆ, ସେଇଭଳିଆ ଆପଣ ଭାଜିବେନି। ତ ଏବେ ଦେଖନ୍ତୁ, ମୁଁ କାଜୁ କିସମିସ୍କୁ ଦେଇକି ଭାଜି ଦେଉଛି। ତ ଦେଖନ୍ତୁ, ଏବେ କାଜୁ କିସମିସ୍କୁ ହାଲକା ଭାଜି ସାରିଲା ପରେ ତାକୁ ପ୍ଲେଟ୍ରେ କାଢ଼ି ଦେଉଛି। ଆଉ ଏବେ ଦେଖନ୍ତୁ, କାଜୁ କିସମିସ୍ ଭାଜି ସାରିଲା ପରେ ଯେଉଁ ଅବଶିଷ୍ଟ ଘିଅ ଅଛି, ସେଥିରେ ମୁଁ କ'ଣ କରୁଛି, 2ଟି ବଡ଼ ଚାମଚ ମୁଁ ନେଇଛି ଚିନି। ଆଉ ଚିନିକୁ ଏଠି ମୁଁ କ୍ୟାରାମେଲାଇଜ୍ କରିବି। ଯଦି ଆପଣ ନବରାତ୍ରି ବ୍ରତ କରୁଥିବେ, ତାହେଲେ ଏଇ ପ୍ରୋସେସ୍ଟିକୁ ସ୍କିପ୍ କରିଦେବେ, କାରଣ ସେତେବେଳେ ଆପଣ ପୋଡ଼ା ଚିନି ଖାଇବେନି। ତ ଆପଣ ସେଇ ସମୟରେ ଏଇ ପ୍ରୋସେସ୍ଟିକୁ ସ୍କିପ୍ କରିଦେବେ। ତ ଏବେ ଦେଖନ୍ତୁ, ପୁରା ଚିନିର କଲର୍ ଚେଞ୍ଜ ହେଇଗଲାଣି। ଆଉ ଏଇ କଲର୍ ହିଁ ଆମର ପରଫେକ୍ଟ ଅଛି। ଆପଣ ଯଦି ବେଶୀ ତାକୁ କରିଦେବେ ନା, ସେ ପିତା ଲାଗିବ, ମାନେ ଯେଉଁଟା କାଳିଆ କାଳିଆ କଲର୍ ଆସେ, ଆଉ ପିତା ଲାଗିଲେ ଆଉ ଆପଣଙ୍କର କ୍ଷୀରିଟି ପୁରା ନଷ୍ଟ ହେଇଯିବ। ତ ଏଇ ସମୟରେ ମୁଁ ସେଇ ଚାଉଳକୁ ହାଲକା ଭାଜି ଦେଉଛି। ଆଉ ଚାଉଳକୁ ଆପଣ ବେଶୀ ଭାଜିବେନି। ବେଶୀ ଭାଜିଲେ, ସୁଆଁକୁ ଯଦି ଆପଣ ବେଶୀ ଭାଜିଦେବେ, ତାହେଲେ ସିଝିବାକୁ ଟାଇମ୍ ଲାଗିବ। ତ ଏମିତି ମିନିମମ୍ ମୁଁ 2 ମିନିଟ୍ ପାଇଁ ଟିକେ ଭାଜି ଦେଇକି ତାପରେ ମୁଁ କ'ଣ କରୁଛି, ହାଫ୍ କପ୍ ହିସାବରେ ମୁଁ ୟା ଦେହରେ ପାଣି ଦେଉଛି। ଆଉ ପାଣି ଦେଇସାରିଲା ପରେ ମୁଁ ୟାକୁ ମିଶାଇ ଦେଉଛି। ଆଉ ପାଣି ଏଥିପାଇଁ ଦିଆଯାଏ, କାରଣ ଆପଣ ଯଦି ଡାଇରେକ୍ଟ ଆପଣ କ୍ଷୀର ଏଇନା ଦେଇଦେବେ, ମେ ବି ଆପଣଙ୍କର କ୍ଷୀରଟି ଛିଣ୍ଡି ଯାଇପାରେ। ତ ସେଥିପାଇଁ ଆଗେ ପାଣି ଦେଇକି ଆଗେ ମିଶାଇବେ, ତାପରେ ଆପଣ କ୍ଷୀର ଦେବେ। ତ ମୁଁ ଏଥିରେ 2.5 ଲିଟରର ମୁଁ ଏଥିରେ କ୍ଷୀର ଦେଉଛି। ଆଉ ଆପଣ ଚାହିଁଲେ ଅଧିକ କ୍ଷୀର କମ୍ ବେଶୀ କରିପାରିବେ, କାରଣ ମୁଁ ଟିକେ ବହଳିଆ କ୍ଷୀରି କରିବି ଆଉ ତା ଦେହରେ ମୁଁ କ୍ଷୀରଟା ସେଥିପାଇଁ ଅଧିକ ନେଉଛି। ଆପଣ ଯଦି କ୍ଷୀରକୁ କମ୍ କରିବେ, ତାହେଲେ ପାଣି ଅଂଶ ଅଧିକ ଦେବେ। ତ ଏଇ ଅବସ୍ଥାରେ ମୁଁ ଦେଖନ୍ତୁ କ୍ଷୀର ମୁଁ ଦେଇକି ୟାକୁ ଭଲ ଭାବରେ ଫୁଟଉଛି। ଆଉ ଫୁଟେଇଲା ବେଳେ ଯେତେବେଳେ ଆପଣ ଦେଖିବେ ଏମିତି ଉପରୁ ଉପରୁ ଫୁଟି ଆସୁଥିବ, ତାହେଲେ ଆପଣ ଏମିତି ଟିକେ ଭଲ ଭାବରେ ଚଲେଇ ଦେବେ ଆଉ ଗ୍ୟାସ୍ ଫ୍ଲେମ୍ଟିକୁ କମ୍ କରିଦେବେ। ତ ଏମିତି ସାଇଡ଼୍ ସାଇଡ଼୍ରେ ବି ଯେଉଁଗୁଡ଼ା ଲାଗୁଥିବ, ତାକୁ ବି ଆପଣ କୋରିକି ଆ ଦେହରେ ମିଶାଇ ଦେବେ, କାରଣ ପୁରା ପୋଡ଼ି ହେଇଗଲେ ବି ଭଲ ଲାଗିବନି। ଏମିତି ଟିକେ ଟିକେ ତାକୁ ଛଡ଼େଇକି ଆପଣ ତାକୁ କ୍ଷୀର ସହିତ ମିଶାଇ ଦେବେ ଆଉ କ୍ଷୀରିଟି ଏମିତି ଚଲାଉଥିବେ, ତଳେ ତା ଜମା ବି ଆପଣ ଛାଡ଼ିବେନି, ଏମିତି ଟିକେ ଟିକେ ଚଲାଉଥିବେ। ଆଉ ଦେଖିବେ ଧୀରେ ଧୀରେ କ୍ଷୀରଟି ଯେତେବେଳେ ବହଳିଆ ହେଇ ଆସିବ, ତା ଦେହରେ ମୁଁ ଏବେ ତେଜପତ୍ର ଆଉ ଛୋଟ ଖଣ୍ଡେ ଗୁଜୁରାତିକୁ ମୁଁ ଟିକେ ଗୁଣ୍ଡ କରିକି ଏଥିରେ ପକାଇ ଦେଉଛି। ଆଉ ଆପଣ ଚାହିଁଲେ ତେଜପତ୍ରକୁ ଘିଅରେ ବି ଭାଜିକି ପକାଇ ପାରିବେ। ମୁଁ ଏମିତି ତେଜପତ୍ରଟିକୁ ଡାଇରେକ୍ଟ ନା ପକାଇକି ତାକୁ କ୍ଷୀର ସହିତ ମିଶାଉଛି ଆଉ ବହୁତ ହି ବଢ଼ିଆ ଭାବରେ ଇଏ ମିଶି ଆସିଲାଣି। ଆଉ କ୍ଷୀରିଟି ଦେଖିପାରୁଛନ୍ତି, ବହଳିଆ ହେଇ ହେଇ ଆସିଲାଣି। ବହୁତ ହି ବଢ଼ିଆ ୟାର ଟେକ୍ସଚର୍ ଆଉ କଲର୍ ଆସିଲାଣି, ଯେହେତୁ ଆମେ ଚିନିଟିକୁ ଆଗତୁରା କ୍ୟାରମଲାଇଜ୍ କରିଥିଲେ। ଆଉ ଯଦି ବ୍ରତରେ କରୁଛନ୍ତି, ତାହେଲେ ଆପଣ କେଶର ଦେଇପାରିବେ। ଆପଣଙ୍କୁ ଆଉ କ୍ଷୀରିଟିକୁ କ୍ୟାରମଲାଇଜ୍ କରିବାର ଦରକାର ନାହିଁ, ଯେହେତୁ ଆପଣ ଯଦି ନବରାତ୍ରି ବ୍ରତ କରୁଛନ୍ତି ତ ପୋଡ଼ା ଖାଦ୍ୟ ଖାଇବେନି। ତ ଏବେ ଦେଖନ୍ତୁ, ଇଏ ପୁରା ଆମର ବଢ଼ିଆ ଭାବରେ ଚାଉଳ ବି ସିଝି ଆସିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଏବେ କ'ଣ କରିବି? ଚିନି ନେବି। ଚିନି ମୁଁ ଏଇଥିରେ ନେଉଛି 4ଟି ବଡ଼ ଚାମଚ ଚିନି। ଆଉ ଚିନି ଆପଣ ଆହୁରି ଯେତିକି ଆପଣ ମିଠା ଖାଉଛନ୍ତି, ଆପଣ କମ୍ ବେଶୀ କରିପାରିବେ। ମୁଁ ଚିନି ଟିକେ କମ୍ ନେଉଛି, କାରଣ ମୁଁ ଏବେ ମିଲ୍କ ମେଡ଼୍ ପୁରା 200 ଗ୍ରାମର ମିଲ୍କ ମେଡ଼୍ ଏଥିରେ ୟୁଜ୍ କରୁଛି। ତ ଆପଣ ମିଲ୍କ ମେଡ଼୍ ବଦଳରେ ଆପଣ ଏଥିରେ ଖୁଆ ବି ଦେଇପାରିବେ, ଆପଣ ଏଥିରେ ଅମୁଲ ବି ଦେଇପାରିବେ, କିନ୍ତୁ ମିଲ୍କ ମେଡ଼୍ ଦେଲେ ପୁରା ଭୋଜି ଷ୍ଟାଇଲ୍ର କଲର୍ ବି ଆସିବ ଆଉ ବହୁତ ହି ବଢ଼ିଆ ଗାଢ଼ା ଗୋଟେ ୟାର ଟେକ୍ସଚର୍ ଆସିବ। ତ ମୁଁ ପୁରା ଆପଣଙ୍କୁ ଭୋଜି ଷ୍ଟାଇଲ୍ର କରିବାକୁ କହିଛି, ଆଉ ତା ବ୍ୟତୀତ ଏଇଟା ଗୋଟେ ସ୍ପେସିଆଲ୍ ଆମର କ୍ଷୀରି ବନୁଛି। ତ ଏମିତି ଦେଖନ୍ତୁ, ମୁଁ ଏମିତି ଧୀରେ ଧୀରେ ମିଶେଇଲି। ଆଉ ଯେତେବେଳେ ଚିନିଟା ଆପଣ ପକାଇବେ, ତ ଦେଖିବେ ଟିକେ ଆପଣଙ୍କ କ୍ଷୀରିଟା ଟିକେ ପାଣିଆ ହେଇଯିବ, ତାପରେ ଧୀରେ ଧୀରେ ଇଏ ଗାଢ଼ା ହେଇଯିବ। ତ ଏବେ ଦେଖିପାରୁଛନ୍ତି, ମୋର ପୁରା ବଢ଼ିଆ ଭାବରେ ସିଝିଗଲାଣି ଆଉ ଯେଉଁ ଚାଉଳ ଥିଲା, ମାନେ ସୁଆଁ ଥିଲା, ସିଏ ବି ମିଶିଗଲାଣି। ଏବେ ଉପରେ ମୁଁ ଟିକେ ଗୁଜୁରାତି ଆଉ ଅଧିକ ଗୁଣ୍ଡ କରିକି ଟିକେ ପକାଇ ଦେଉଛି। ଏବେ ଦେଖନ୍ତୁ, ଧୀରେ ଧୀରେ ଗାଢ଼ା ହେଇ ଆସିଲାଣି। ମୁଁ ଆଉ ବେଶୀ ୟାକୁ ଫୁଟେଇବିନି, କାରଣ ବେଶୀ ଫୁଟେଇବା ପରେ କ'ଣ ହେବ ନା, ଲାଷ୍ଟକୁ ପୁରା ଗାଢ଼ା ହେଇଯିବ, ବହଳିଆ ହେଇଯିବ। ଏବେ ମୁଁ ଯେଉଁ କାଜୁ କିସମିସକୁ ଭାଜିକି ରଖିଥିଲି, ତାକୁ ପକେଇଲି। ଆଉ କିଛିଟା ପିସ୍ତା ମୁଁ ଏମିତି ତାକୁ ବି ଗୁଣ୍ଡ କରିକି ତା ଦେହରେ ପକେଇଲି। ପିସ୍ତା ବଦଳରେ ଆପଣ ଆଲମଣ୍ଡ ବି ପକେଇ ପାରିବେ ଆଉ ତା ଦେହରେ କେଶର ବି ଦେଇପାରିବେ। ତ ଦେଖିପାରୁଛନ୍ତି, କେତେ ବହଳିଆ ଆଉ କେତେ ଗାଢ଼ା ହେଇଛି। ଆମର କ୍ଷୀରି ପୁରା ପରଫେକ୍ଟ ହେଇଗଲେ। ତ ମୁଁ ଏଇ ସମୟରେ କ'ଣ କରିବି ନା, ଅଳ୍ପ ଟିକେ ମୁଁ ତା ଦେହରେ ଲୁଣ ଦେବି, ଯେଉଁଟାକି ୟାର ଟେଷ୍ଟଟା ପୁରା ବାଲାନ୍ସ ହେଇଯିବ। ଆଉ ଲୁଣ ଆପଣ ବେଶୀ ଦେବେନି। ଲୁଣ ଦେଇକି ଟିକେ ସମୟ ମିଶାଇ ଦେବି। ମିଶାଇ ଦେଇକି ୟାକୁ ଛାଡ଼ିଦେବି। ତ ଇଏ ଆମର ପୁରା ପରଫେକ୍ଟ ହେଇଯିବ କ୍ଷୀରିଟି ଆଉ ପୁରା ଭୋଜି ଷ୍ଟାଇଲରେ ଲାଗିବ। ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ ଆଉ ଏଥର ଦୀପାବଳିରେ ଘରେ କିଛି ହେଲ୍ଦି ଖାଆନ୍ତୁ, ମିଲେଟ୍ସ ଖାଆନ୍ତୁ। ଘରେ ମିଲେଟ୍ସ ଖାଇବାର ଟିକେ ଅଭ୍ୟାସ କରନ୍ତୁ ଆଉ ସୁସ୍ଥ ରହନ୍ତୁ। ମୋ ଚ୍ୟାନେଲରେ ମିଲେଟ୍ସର ବହୁତ ରେସିପି ଅଲରେଡ଼ି ପୋଷ୍ଟ ହେଇସାରିଲାଣି, ଆପଣ ଦେଖିପାରିବେ। ଟିକେ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ରେସିପିରେ, ସେଥିପାଇଁ ରହିଲି। ଆପଣଙ୍କୁ ଦୀପାବଳିର ଅନେକ ଅନେକ ଶୁଭକାମନା। ନମସ୍କାର।